ଅଞ୍ଚଳରେ ନିର୍ମାଣ ହେଉଛି ପ୍ରଶସ୍ତ ରାସ୍ତା। ଉପକୃତ ହେବେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ଲୋକ। ନବରଙ୍ଗପୁର ସହ ଯୋଡ଼ି ହେବ କଳାହାଣ୍ଡି। ପୋଡ଼ାଲଗୁଡ଼ାଠାରୁ ଢୁଲୁଘାଟି ପର୍ଯ୍ୟନ୍ତ ଚାଲିଛି ଏବେ ରାସ୍ତା କାମ। 36 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଓ ନନ୍ଦାହାଣ୍ଡି ବ୍ଲକ ସହ କଳାହାଣ୍ଡି ଜିଲ୍ଲାର କଲମପୁର, ଜୟପାଟଣା ଓ ଥୁଆମୂଳ ରାମପୁର ବ୍ଲକର ଅନେକ ଗାଁ ଲୋକ ଉପକୃତ ହେବେ। ହେଲେ ଏହି ଅଞ୍ଚଳକୁ ଯିବା ପାଇଁ ପ୍ରତିବନ୍ଧକ ଥିଲା ଢୁଲୁଘାଟି। ଏବେ ଜଙ୍ଗଲ ଓ ଘାଟି ମଧ୍ୟ ଦେଇ ନିର୍ମାଣ ହେଉଛି ପ୍ରଶସ୍ତ ରାସ୍ତା।
ଆମେ ଆମପାଣି ଏଇ ସବୁ ଦେଇକରି ଗଲାବେଳକୁ ଆମକୁ 100-150 କିଲୋମିଟର ପଡ଼ିଯାଉଥିଲା। ବର୍ତ୍ତମାନ ଆମର ଏଇ ରାସ୍ତା ହେଇଗଲା ପରେ ଆମକୁ 40 କିଲୋମିଟର ପଡ଼ିବ। ଏଥିରେ ଆମର ନବରଙ୍ଗପୁରର ଚାଷୀ, ନନ୍ଦାହାଣ୍ଡି ବ୍ଲକର ଚାଷୀ, ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀମାନେ ସେମାନଙ୍କ ଯାହା ସବୁ ପନିପରିବା ଉତ୍ପାଦନ ହେଉଛି, ସେମାନେ ନିଶ୍ଚିତ ଭାବରେ କଳାହାଣ୍ଡିରେ ଏଇ ଡୁଲୁଘାଟି ରାସ୍ତା ଦେଇକରି ଉଚିତ ଭାବରେ ସେମାନେ ଯାହା ଆସ କରିପାରିବେ।
ଏଇଟା ଢୁଲୁଘାଟି ହେବା ଦ୍ୱାରା କାଣା ଆମର ସୁବିଧା ହେଲା କି ଇନ ଚାଷୀ ମୂଲିଆ ବି ଯାଇକରି ଆମର ସେନ ପନିପରିବା ବିକ୍ରି କରିପାରୁଛନ୍, କଳାହାଣ୍ଡିକେ ନେଇକରି ବିକ୍ରି କରିପାରୁଛନ୍। ଆର୍ ଆମର ସମ୍ପର୍କ ଉପରେ ଆମେ ଏଠି ଆସିକରି ପୁଣି ଥରେ ଆର୍ ଥରେ ଯାଇପାରୁଛୁଁ, ଘରକେ ଯାଇପାରୁଛୁଁ କୌଣସି କାମ ପଡ଼ିଲେ।
ରାସ୍ତା ନିର୍ମାଣ ପରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ମଧ୍ୟରେ ଯୋଗାଯୋଗ ସୁଗମ ହେବ। ପୂର୍ବରୁ ଏହି ଅଞ୍ଚଳକୁ ଯିବା ପାଇଁ ଲୋକଙ୍କୁ ଆମପାଣି ମୋଟେରୁ ହୋଇ ଜୟପାଟଣା ଯିବାକୁ ପଡୁଥିଲା, ଯାହା 120 କିଲୋମିଟରରୁ ଅଧିକ ହେଉଥିଲା। କିନ୍ତୁ ଏବେ ଏହା ନବରଙ୍ଗପୁରରୁ 50 କିଲୋମିଟର ମଧ୍ୟରେ ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବହୁତ ଦୂର ଆମେ ପ୍ରାୟ ଇଆଡ଼େ ଆମପାଣି ହେଇକିରି ଯେଉଁ 100 କିଲୋମିଟର ଦୂରକୁ ଆମେ ଯେଉଁ ଯାଉଥିଲୁ, ବର୍ତ୍ତମାନ ଆମକୁ ପ୍ରାୟ 40 କିଲୋମିଟର ସର୍ଟକଟ୍ରେ ଜୟପାଟଣା ଆମକୁ ପଡ଼ୁଛି ଏବଂ ଏହାଦ୍ୱାରା ଆମର ନବରଙ୍ଗପୁର ଏବଂ କଳାହାଣ୍ଡିର ଯେଉଁ ନିବିଡ଼ ସମ୍ପର୍କ ମାନେ ଗଢ଼ି ଉଠୁଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ।
ଯେଉଁ ସମ୍ପର୍କରେ ସେତୁ, ଏଇ ଯେଉଁ ରାସ୍ତାଟା PWD road from Padalguda to Dhulugati ଯେଉଁ ଅନୁଦାନ ଦେଇଛନ୍ତି 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଆମ ଜିଲ୍ଲାବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଦୁଇ ଜିଲ୍ଲା ମଧ୍ୟରେ ଯୋଗାଯୋଗ କ୍ଷେତ୍ରରେ ବିକାଶର ମାଇଲଖୁଣ୍ଟ ଯୋଡ଼ି ହେବାକୁ ଯାଉଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।